ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବୋରିଗୁମା ମା ବୁଢ଼ୀ ଠାକୁରାଣୀ ଖଲାସୀ ସଂଘ ଆୟୋଜିତ କରୁଛି ଅନ୍ତର୍ଜାତୀୟ ଫୁଟବଲ ସ୍ୱର୍ଣ୍ଣ କପ୍ ଟୁର୍ନାମେଣ୍ଟ, ଯାହା ଅନୁଷ୍ଠିତ ହେବ। ଏହି ଟୁର୍ନାମେଣ୍ଟରେ ମୋଟ 16ଟି ଦଳ ଭାଗ ନେବେ। ସେଥିମଧ୍ୟରୁ ଦୁଇଟି ବିଦେଶ ଟିମ୍ ନାଇଜେରିଆ ଏବଂ ନେପାଳ ରହିବେ। ଆଉ 12ଟି ଟିମ୍ 30ଟି ରାଜ୍ୟରୁ ଭାଗ ନେବେ। ଆସନ୍ତା ନଭେମ୍ବର 5 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ସେଥିମଧ୍ୟରୁ ଗୋଟିଏ ଦିନ ଭୁବନେଶ୍ୱର ଏବଂ ଝାଡ଼ଖଣ୍ଡ ମଧ୍ୟରେ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ କପ୍ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି। ଏହି ଟୁର୍ନାମେଣ୍ଟର ମୁଖ୍ୟ ଆକର୍ଷଣ ହେଉଛି ବିଦେଶୀ ଟିମ୍ ନାଇଜେରିଆ ଏବଂ ନେପାଳ ଟିମ୍। ଫାଇନାଲ ମ୍ୟାଚ୍ରେ ହାଇ ପ୍ରୋଫାଇଲ୍ ସେଲିବ୍ରିଟି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆକ୍ଚୁଆଲି ଏଇ ଯେଉଁ ଫୁଟବଲ ଟୁର୍ନାମେଣ୍ଟ ଆମର ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ବୁଝିଲେ। ତାଙ୍କ ପରେ ମୋତେ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଆଗରୁ ଖାଲାସୀ ମହାସଂଘ ଅତି ସୁରୁଖୁରୁ ଭାବେ କରୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ। ଏଇଥର କିନ୍ତୁ କିଛିଟା ପରିବର୍ତ୍ତନ କରାଯାଇଛି। ଆମେ ଏହାକୁ ଗୋଲ୍ଡ କପ୍ ନାମରେ ନାମିତ କରୁଛୁ। ଆକ୍ଚୁଆଲି ଅରିଜିନାଲ ଗୋଲ୍ଡ କପ୍ ତିଆରି କରିବାକୁ ଦିଆହେଉଛି। ତା ସାଙ୍ଗେ ସାଙ୍ଗେ ବାହାର ଦେଶର ଟିମ୍ ମଧ୍ୟ ଡକାଯାଇଛି।
ବିଗତ 12 ବର୍ଷ ହେଲା ମାନ୍ୟବର ଆମର ଶ୍ରୀଯୁକ୍ତ ଖାଲାସୀ ସଂଘ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଲାଲୁ ଷଡ଼ଙ୍ଗୀ ଥିଲେ। ଏଇଥର ଆଉ ଟିକେ ଭଲକି କରିବା ବୋଲି ସମସ୍ତ ଲୋକ ଡକାଇକି ନିୟ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ପଦ୍ମନ ସ୍ୱାଇଁଙ୍କୁ। 16ଟା ଟିମ୍ରେ ଦୁଇଟି ଫରେନ୍ ଟିମ୍ ରହିବ, 12ଟା ଟିମ୍ ଟୋଟାଲ୍ 30ଟା ରାଜ୍ୟର 12 ଟିମ୍ ରହିବ। ଆଉ ସ୍ପେଶାଲ ମ୍ୟାଚ୍ 5 ତାରିଖ ଲେଡ଼ିଜ୍ ଟିମ୍ ରହିବ। ଭୁବନେଶ୍ୱର ଝାଡ଼ଖଣ୍ଡ କଣ୍ଟାକ୍ଟ ହେଇଛି, ସ୍ପେଶାଲ କାଲି କନଫର୍ମ କରିବେ, କିନ୍ତୁ 5ଟାରେ ଲେଡ଼ିଜ୍ ଟିମ୍ 100% ହେବ।
ଆଜ୍ଞା, ଆମର କାଲା ଜୀବନ ଇଣ୍ଟରେଷ୍ଟ ଦେଇକରି ରାତି 3ଟା ବେଳଠୁ କାମ କରୁଛୁ। କାମ କରି କରି ଅଧେ ଘରେ ଦେଉଛୁ, ଅଧେ ରଖିକରି ସେ ପଇସା ପତ୍ର ସେ ଖେଳରେ ଲଗାଇକରି ଆମର ଇଣ୍ଟରେଷ୍ଟ ଦେଇକରି କରୁଛୁ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଏବେ ହେଉନାହିଁ, ବହୁତ ଦିନ ହେଲା ଏ ଯେଉଁ ଖାଲାସୀ ଭାଇମାନେ ନିଜର ପରିଶ୍ରମ କରିକିରି ଯେଉଁ ସମୟ କାଢ଼ିକିରି ସମାଜରେ ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଆମେ ଖାଲାସୀ ବି ଆମେ କରିପାରିବୁ। ଏଇଟା ହେଉଛି ଏଠିର ମୁଖ୍ୟ ବାର୍ତ୍ତା।